Hi everyone, welcome to ଗଣିତ କ୍ଲାସେସ୍। ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ ସରଳ ସହସମୀକରଣର ଯେ ସେକେଣ୍ଡ ଅଛି ଅନୁଶୀଳନୀ 1B, ତାର କ୍ୱେଶ୍ଚନ୍ ମାନଙ୍କର ଆମେ ଆନ୍ସର୍ କରିବା। ତ ତା ପୂର୍ବରୁ ଯେଉଁମାନେ 10th class exam ପାଇଁ ପ୍ରିପେୟାର ହେଉଛ, ତ ସେମାନେ ନିହାତି ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବ। ତ ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କର ଫାଇଦା କ'ଣ ହେବ? ଫାଇଦା ଏଇ ଜିନିଷଟା ହେବ ଯେ ଏଇ ଚ୍ୟାନେଲରେ ଆମେ ଏକ୍ଜାମ୍ ଆଗରୁ ଗଣିତର ସବୁକିଛି ସାରିଦେବା, ଭଲ ଭାବରେ ସାରିବା, ହେଲା, ବୁଝିପାରୁଛ ତ? ତାପରେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିଥିଲା, ତା ମାନେ ପୂର୍ବ ବର୍ଷରେ ଯେ ସବୁ କ୍ୱେଶ୍ଚନ୍ ଗୁଡ଼ା ଆସିଥିଲା, ସେ ବିଷୟରେ ଆମେ ଭଲସେ ଜାଣିବା ଆଉ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ବି ଆମେ ଭଲସେ କରିବା। ତ ସେଇ କ୍ୱେଶ୍ଚନ୍ ମାନଙ୍କ ମଧ୍ୟରୁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏଇ ବର୍ଷ ପଡ଼ିବ ସେ ବିଷୟରେ ଜାଣିବା, ବୁଝିପାରୁଛ ତ? ତ ଏଇ ବର୍ଷରେ କେମିତିକା କ୍ୱେଶ୍ଚନ୍ ଆସିବ ଆଉ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କେମିତିକା ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ କରିପାରିବା, ସେ ବିଷୟରେ ଏଇ ଚ୍ୟାନେଲରେ ମୁଁ ତୁମକୁ ସବୁ ଡିଟେଲ୍ସରେ କହିବି। ତ ନିହାତି ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦେବା, ହେଲା, ଅନ୍ କରିଦେବ। ତ ଚାଲ ବିନା ଡେରି କରି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରି।
ତ ଏ ଭିଡ଼ିଓରେ ଆମେ ଅନୁଶୀଳନୀ 1Bରେ ଯେଉଁ କ୍ୱେଶ୍ଚନ୍ କିଛି ଅଛି, ସେ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଆମେ କରିବା। ତ ଫାର୍ଷ୍ଟ ଯେ କ୍ୱେଶ୍ଚନ୍ ଅଛି, ଫାର୍ଷ୍ଟ ଯେ କ୍ୱେଶ୍ଚନ୍ଟା ଦେଇଛି, ସେ କ୍ୱେଶ୍ଚନ୍ଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କରତେ ସେ କହିଛି ପ୍ରତିକଳ୍ପନ ପ୍ରଣାଳୀରେ। ତ ଚାଲ କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 ଆମେ କରିବା। କ୍ୱେଶ୍ଚନ୍ ନମ୍ବର 1 ଏଇ ଜିନିଷଟା। ତ କ୍ୱେଶ୍ଚନ୍ ନମ୍ବର 1ଟା କି ଦିଆହେଇଛି? X plus y minus 8 equal to 0। ଏଇଟା ହେଲା ସମୀକରଣ 1 ଦେଇଛି ଏଇଟା, ବୁଝିପାରିଲ ତ? ତାପରେ ସମୀକରଣ 2ଟା ଦିଆହେଇଛି 2x minus 3y minus 1 equal to 0। ଏଇଟା ହେଲା ସମୀକରଣ 2। ତ ଏଇ ଦୁଇଟା ସମୀକରଣ ଦେଇଛି, ତାପରେ ସେ କହିছে ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିତେ। ତ ଆମେ କରିବା ଆନ୍ସର୍, ହେଲା। ତ ଫାର୍ଷ୍ଟ ଯେ ସମୀକରଣଟା ଦେଇଛି, ସେଇ ସମୀକରଣଟାକୁ ଆମେ ନେଇଯିବା। ତାପରେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ କରିଥାଏ ନା ଏକ୍ସଟାକୁ ୱାଇ ଆକାରରେ କିମ୍ବା ୱାଇଟାକୁ ଏକ୍ସ ଆକାରରେ ଲେଖିଥାଏ। ତ ଚାଲ ସେଇ ଜିନିଷଟା ଲେଖିବା। ଏକ୍ସଟାକୁ ୱାଇ ଆକାରରେ ଲେଖିବା, ହେଲା, ତୁମ ଇଚ୍ଛା, ତୁମେ ଯେଟାରେ ବି ଲେଖିପାର। ତ x equal to 8 minus y, ଏକ୍ସଟାକୁ ଗୋଟେ ପଟେ ରଖିଲି ଆଉ ୱାଇଟାକୁ ଆଉ ଯେ ଅଲଗା ଜିନିଷ ଦୁଇଟା ଥିଲା ସେ ଦୁଇଟାକୁ ଆଉ ଆର ପଟକୁ ମୁଁ ନେଇଗଲି, ହେଲା, ନେଇଗଲି। ଦେନ୍ ଏଇ ଜିନିଷକୁ କି କରିବି ନା ମୁଁ ଏଇ ଜିନିଷକୁ ସମୀକରଣ 2ରେ ସ୍ଥାପନ କଲେ, ସ୍ଥାପନ, ବୁଝିପାରୁଛ ତ? ସ୍ଥାପନ କରିବି। ଏଇ ଯେ ଜିନିଷଟାକୁ ମୁଁ କି କରିବି ନା ସମୀକରଣ 2ରେ ସ୍ଥାପନ କରିବି, ବୁଝିପାରୁଛ ତ? ସମୀକରଣ 1ରେ ସ୍ଥାପନ କରିବିନି। କି ପାଇଁ? ସମୀକରଣ 1ରୁ ଏଇ ଜିନିଷଟା ମୁଁ ପାଇଛି। ଯଦି ସମୀକରଣ 1ରେ ମୁଁ ଏଇ ଜିନିଷଟାକୁ ଆଉ ଥରେ ସ୍ଥାପନ କରିଦେବି, ଦେନ୍ 0 ହେଇଯିବ, ବୁଝିପାରୁଛ ତ? କିଛି ବାହାରିବନି। ତ ମୁଁ ସମୀକରଣ 2ରେ ସ୍ଥାପନ କରିବି। ତ ଚାଲ ସମୀକରଣ 2ରେ ସ୍ଥାପନ କରିବା। ସମୀକରଣ 2ଟା ଦିଆହେଇଛି 2x minus 3y minus 1 equal to 0। ଏଇଟା ହେଲା ସମୀକରଣ 2 ଦିଆହେଇଛି। ତ ଏଇ ସମୀକରଣ 2ରେ ମୁଁ ଏକ୍ସର ଭ୍ୟାଲୁଟାକୁ ପୁଟ୍ କରିବି, ହେଲା। 2 ଇଣ୍ଟୁ ଏକ୍ସ, ଏକ୍ସର ଭ୍ୟାଲୁ ଆମେ କେତେ ପାଇଥିଲେ? 8 minus y, 8 minus y, ତାପରେ minus 3y minus 1 equal to 0 ପାଇଗଲେ। ଦେନ୍ ଏନା ଆମେ ଗୁଣନ କରିବା। 2 ଅଷ୍ଟାଙ୍ଗ କେତେ? 16 ହେବ। ତାପରେ 2 ସାଙ୍ଗରେ ମାଇନସ୍ ୱାଇ ଗୁଣନ ହେବ, ମାଇନସ୍ 2 ୱାଇ ହେଇଯିବ। ତାପରେ ମାଇନସ୍ 3 ୱାଇ, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0 ହେଲା। ତ 16 ମାଇନସ୍ 1 କେତେ ହେବ? 15 ହେବ, 15 ହେଲା। ଦେନ୍ minus 2y minus 3y କେତେ ହେବ? ମାଇନସ୍ 5y, ବୁଝିପାରୁଛ ତ? ତାପରେ ମାଇନସ୍ 5 ୱାଇଟାକୁ ଏପଟେ ରଖିଦେବା ଆଉ 15ଟାକୁ ସେପଟକୁ ନେଇଯିବା, ବୁଝିପାରୁଛ ତ? ତ 15ଟା ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ 15 ହେବ। ଦେନ୍ ମାଇନସ୍ ମାଇନସ୍ କଟିଗଲା। ତାପରେ ୱାଇ କେତେ ହେବ? 5ଟା ଏପଟେ ଗୁଣନ ହେଇକି ଥିଲା ୱାଇ ସାଙ୍ଗରେ, ସେପଟକୁ ଗଲେ କ'ଣ ହେବ? 15 ବିଭକ୍ତ 5, 5ଟା ଏପଟକୁ ଆସିଲେ ହରଣ ହେବ। ଦେନ୍ ଏଇ ଯେ 15 ବିଭକ୍ତ 5, 5 ଦ୍ୱାରା କଟିଯିବ, 5 କେ 5, 5 ତିରି 15। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ? 3 ଆମର ବାହାରିଗଲା, ବୁଝିପାରୁଛୁ? Y equal to 3। ଦେନ୍ ଆମର ଏକ୍ସର ଭ୍ୟାଲୁଟା ବାହାର କରିବାର ଅଛି। ତ ଏଇ ଯେ ୱାଇ ଇକ୍ୱାଲ୍ ଟୁ 3 ବାହାରିଛି, ତ ଏଇ ଜିନିଷଟାକୁ ମୁଁ ଏଇନା କି କରିବି ନା ସମୀକରଣ 1 କିମ୍ବା ସମୀକରଣ 2ରେ ସ୍ଥାପନ କରିଦେବି। ସ୍ଥାପନ କରିଦେଲେ କ'ଣ ହେବ? ଏକ୍ସର ଭ୍ୟାଲୁଟା ମୁଁ ପାଇଯିବି। ତ ଏଇ ଯେ ୱାଇ ଇକ୍ୱାଲ୍ ଟୁ 3 ଦୁଇଟା ଜାଗାରେ ମୁଁ ପୁଟ୍ କରିଦେଇପାରିବି, ବୁଝିପାରୁଛ ତ? ଦୁଇଟା ଜାଗାରେ ମୁଁ ସ୍ଥାପନ କରିଦେଇପାରିବି।
ୱାନ୍ରେ ବି, ସମୀକରଣ ୱାନ୍ରେ ବି, ସମୀକରଣ ଟୁରେ, ଏଠି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସେଇ ଯେଉଁ x equal to 8 minus y ବାହାରିଥିଲା, ସେଇ ଜିନିଷଟାକୁ ସମୀକରଣ ଟୁରେ ସ୍ଥାପନ କରିବା ଦରକାର ଥିଲା। ସମୀକରଣ ୱାନ୍ରେ ଆମେ ସ୍ଥାପନ କରିଥିଲେ ଭୁଲ ହେବ, ବୁଝିପାରୁଛ ତ? କିନ୍ତୁ ଏଇ ଯେ ୱାଇ ଇକ୍ୱାଲ୍ ଟୁ 3 ବାହାରିଛି, ଏଇ ଜିନିଷଟାକୁ ମୁଁ ସମୀକରଣ ୱାନ୍ରେ ବି ପୁଟ୍ କରିପାରିବି, ସମୀକରଣ ଟୁରେ ବି ପୁଟ୍ କରିକି ଏକ୍ସର ଭ୍ୟାଲୁଟା ମୁଁ ପାଇଯିବି, ବୁଝିପାରୁଛ ତ? ତ ଏଇ ଯେ ଜିନିଷଟାକୁ ସମୀକରଣ ଲେଖିଦେବ ହେଲା। ସମୀକରଣ ୱାନ୍ରେ ସ୍ଥାପନ କଲେ, ସମୀକରଣ ୱାନ୍ରେ ସ୍ଥାପନ କଲେ ଫୁଲ୍ ଜିନିଷଟା ଲେଖିବ। ହଁ, ତ x plus y minus 8 equal to 0, ଏଇଟା ହେଲା ଆମର ଥିଲା ସମୀକରଣ ୱାନ୍। ତ ୟା ଏଇଠି ୱାଇ ବଦଳରେ ଆମେ 3 ପୁଟ୍ କରିବା, x plus 3 minus 8 equal to 0, ବୁଝିପାରୁଛ ତ? ତ x plus 3 minus 8 କେତେ ହେବ? Minus 5 equal to 0। Then x equal to କେତେ ହେବ? 5 ହେବ। 5 ହେଇଗଲା। ତ ଆମକୁ ଏକ୍ସ 5 ମିଳିଲା ଏବଂ ୱାଇ 3 ମିଳିଗଲା। ତ ଯେ ଉପରେ ଯେ ଦିଆହେଇଥିଲା ସମୀକରଣ ଦୁଇଟା, ତ ସେଇ ଦୁଇଟି ସମୀକରଣ ସମାଧାନ କେତେ ହେବ? 5 3 ହେବ। ଫାର୍ଷ୍ଟଟା ଏକ୍ସ ଏବଂ ସେକେଣ୍ଡଟା ୱାଇ, ବୁଝିପାରୁଛ ତ? ଏଇ ଜିନିଷ ଗୁଡ଼ା ଜାଣିଥିବ। ଯେଉଁମାନେ ବି ଜାଣିନ, ତ ଏଇ ଚ୍ୟାନେଲକୁ ଯାଇକି ଫାଷ୍ଟ ଏଇ ଜିନିଷ ଗୁଡ଼ା ମୁଁ ତୁମକୁ କହିଛି, ସେ ଭିଡ଼ିଓ ଫାଷ୍ଟ ଭିଡ଼ିଓ ଗୁଡ଼ାରେ ମୁଁ ଏସବୁ ଜିନିଷ କହିଦେଇଛି ହେଲା। ତ ସେଇ ଜିନିଷ ଗୁଡ଼ା ତୁମେ ଫାଷ୍ଟ ଟିକେ ଦେଖିନେବ, ଯେଉଁମାନେ ବି ଜାଣିନ। ଆଉ ଯେଉଁମାନେ ଜାଣିଛ, ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ ଚାଲ ଏଇନା କ୍ୱେଶ୍ଚନ୍ ନମ୍ବର 2 ପଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଆମକୁ କି କହିଛି? କ୍ୱେଶ୍ଚନ୍ ନମ୍ବର ଯେ ଟୁଟା ଅଛି, 3x plus 2y minus 5 equal to 0 ହେଲା। ଆଉ ଗୋଟେ ସମୀକରଣ ଦିଆହେଇଛି, x minus 3y minus 9 equal to 0। ଏଇଟା ହେଲା ସମୀକରଣ ଟୁ, ବୁଝିପାରୁଛ ତ? ତ କ୍ୱେଶ୍ଚନ୍ ନମ୍ବର ବି ଡବଲ I କରିବା ହେଲା। 3x plus 2y minus 5 equal to 0, ବୁଝିପାରୁଛ ତ? ଏଇଟା ହେଲା ସମୀକରଣ ୱାନ୍ ଦିଆହେଇଛି। ତାପରେ ସମୀକରଣ ଟୁଟା ଆମର ଦିଆହେଇଛି ଏକ୍ସ, ଏଇଟା x minus 3y minus 9 equal to 0, ବୁଝିପାରୁଛ ତ? ଏଇଟା ସମୀକରଣ ଟୁ ଦେଇଛି। ତ ଏମାନଙ୍କର ବି ସମାଧାନଟା ଆମେ ବାହାର କରିବା। ତ ସେଇଭଳିଆ ଜିନିଷ ସମୀକରଣ ଆମେ ୱାନ୍ଟାକୁ ନେଇଯିବା, 3x plus 2y minus 5 equal to 0 ହେଲା। ଏଇଟା ସମୀକରଣ ୱାନ୍ ଦେଇଛି। ତ ଏଇଠି ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ଲେଖିବା। ଆରଟାରେ ଆମେ କି କରିଥିଲେ ଯେ ଫାର୍ଷ୍ଟ କ୍ୱେଶ୍ଚନଟାରେ ଏକ୍ସଟାକୁ ୱାଇ ଆକାରରେ ଲେଖିଥିଲେ, ଏନା ୱାଇଟାକୁ ଆମେ ଏକ୍ସ ଆକାରରେ ଲେଖିବା ହେଲା। ତ ଦୁଇଟା ଯାକ ଠିକ୍, ଏକ୍ସକୁ ୱାଇ ଆକାରରେ ଲେଖିକି କଲେ ବି ହେବ ଏବଂ ୱାଇକୁ ଏକ୍ସ ଆକାରରେ ଲେଖିକି କଲେ ବି ହେବ। ତ ଏଠି ଆମେ ୱାଇଟାକୁ ଏକ୍ସ ଆକାରରେ ଲେଖିବା ହେଲା। ତ ଟୁ ୱାଇଟାକୁ ଗୋଟେ ପଟେ ରଖିଦେବା, ଆର ଗୁଡ଼ାକୁ ସେପଟକୁ ନେଇଯିବା। ମାଇନସ୍ ଫାଇଭ୍ ଥିଲା, ସେପଟକୁ ଗଲେ ଫାଇଭ୍ ହେବ। ଏଇଟା ଥ୍ରୀ ଏକ୍ସ ସେପଟେ ଥିଲା, ଦେନ୍ ସେପଟକୁ ଗଲେ ମାଇନସ୍ ଥ୍ରୀ ଏକ୍ସ ହେଇଗଲା। ତାପରେ ଆମର ୱାଇଟାକୁ ରଖିବା ଏପଟରେ, ତ ଟୁର କିଛି କାମ ନାହିଁ, ଟୁଟାକୁ ସେପଟକୁ ନେଇଯିବା। ଟୁଟା ସେପଟକୁ ଗଲେ କ'ଣ ହେବ? 5 minus 3x whole by 2 ହେଇଗଲା। ଏଇ ଜିନିଷଟା ହେଇଗଲା। ତ ଏଇ ଜିନିଷଟା ୱାଇ ଇକ୍ୱାଲ୍ ଟୁ ଏଇ ଯେ ଜିନିଷଟା ମିଳିଲା, ସମୀକରଣ ୱାନ୍ରୁ ପାଇଛେ। ତ ଏଇ ଜିନିଷଟାକୁ ଆମେ ସମୀକରଣ ଟୁରେ ସ୍ଥାପନ କରିଦେବା, ବୁଝିପାରୁଛ ତ? ସମୀକରଣ ଟୁରେ ସ୍ଥାପନ କରିଦେବା, ବୁଝିପାରୁଛ ତ? ସେ ଜିନିଷଟା ଲେଖିବ, y equal to 5 minus 3x whole by 2କୁ ସମୀକରଣ ଟୁରେ ସ୍ଥାପନ କଲେ, ଏଇ ଜିନିଷଟା ତୁମେ ଲେଖିବ, ବୁଝିପାରୁଛ ତ? ପ୍ରପର୍ ୱେରେ, ଦେନ୍ ଯାଇକି ଫୁଲ୍ ମାର୍କ ପାଇବ, ନହେଲେ ମାର୍କ କଟିବ। ତ ଏଇ ଜିନିଷଟାକୁ ସମୀକରଣ ଟୁରେ ସ୍ଥାପନ କରିବା। ସମୀକରଣ ଟୁଟା ଆମର କ'ଣ ଅଛି? X minus 3y minus 9 equal to ଜିନିଷ। ତ ଏଇଠି ଏଇ ଭିଡ଼ିଓରେ ଦେଖ, ସବୁ ଭିଡ଼ିଓରେ, ମ୍ୟାଥମେଟିକ୍ସର ସବୁ ଭିଡ଼ିଓରେ ମୁଁ ତୁମକୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ସବୁ କହିଦେବି ହେଲା। ଯେତେ ବି ଛୋଟିଆ ଛୋଟିଆ ବେସିକ୍ ଜିନିଷ ଗୁଡ଼ା କହିଦେବି, ତ ତୁମକୁ ଟେନସନ୍ ନେବାର କିଛି ନାହିଁ, ବୁଝିପାରୁଛ ତ? X minus 3y minus 9 equal to 0। ତ ଏଇଠି ମୁଁ ୱାଇ ବଦଳରେ କ'ଣ ଲେଖିବି? ଏଇ ଜିନିଷଟା ଲେଖିବି, ଏକ୍ସ ମାଇନସ୍ ଥ୍ରୀ, ୱାଇ ବଦଳରେ 5 minus 3x whole by 2 minus 9 equal to 0। Y ବଦଳରେ ଏଇ ଜିନିଷଟା ଲେଖିଲି। ଦେନ୍ ଏଇଟା ଆମେ ଏକ୍ସର ଭ୍ୟାଲୁଟା ପାଇଯିବା। ଦେଖ କେମିତି ପାଇବା। ଏକ୍ସ ମାଇନସ୍ ଥ୍ରୀ, ଏଇଠି ମୁଁ ଏଇ ଜିନିଷଟାକୁ ଟିକେ ଭାଙ୍ଗିକି ଲେଖିବି ହେଲା, ବୁଝିପାରୁଛ ତ? 5 by 2 minus 3 by 2 x minus 9 equal to 0। ଏଇ ଜିନିଷଟା କେମିତି ଲେଖିଲି, ସେ ଜିନିଷଟା ବି ମୁଁ ତୁମକୁ କହିଦେଉଛି, ଦେଖ ହେଲା। ଏଇ ଯେ ଏଇ ଜିନିଷଟା, ଏଇ ଯେ 5 minus 3x whole by 2 ଥିଲା, ଦେନ୍ ଏଇ ଟୁଟା ୟା ସାଙ୍ଗରେ ବି ହରଣ ହେଇଛି, ୟା ସାଙ୍ଗରେ ବି ହରଣ ହେଇଛି, ବୁଝିପାରୁଛ ତ? ତ ୟା ସାଙ୍ଗରେ ଥରେ ହରଣ ହେଲା 5 ବାଇ 2, ତାପରେ ମଝିରେ ମାଇନସ୍ ଥିଲା, ମାଇନସ୍ ଚିହ୍ନ ଦେଇଦେଲି। ଦେନ୍ ୟା ସାଙ୍ଗରେ ଥରେ ହରଣ ହେଇକି ଥିଲା, ଦେନ୍ ୟା ସାଙ୍ଗରେ ହରଣ କରିଦେଲି। ଏଇ ଜିନିଷଟା କରିବାର କାରଣ କ'ଣ ନା, ଏଇ ଯେ ମାଇନସ୍ ଯେ ବାହାରେ ଅଛି ମାଇନସ୍ ଥ୍ରୀଟା, ସାଙ୍ଗରେ ଗୁଣନଟା ଇଜିଲି ହେଇଯିବ ଯେତେବେଳେ ଏଇ ଜିନିଷଟାକୁ ମୁଁ ଭାଙ୍ଗିକି କରିବି, ବୁଝିପାରୁଛ ତ? ତ ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ କି ହେବ? ମାଇନସ୍ ହେବ। ଦେନ୍ 3 ଇଣ୍ଟୁ 5 15, 15 ବାଇ 2। ତାପରେ ମାଇନସ୍ ମାଇନସ୍ ହେଇଯିବ ଆମର ପ୍ଲସ୍ ହେଲା। 3 ଇଣ୍ଟୁ 3 କେତେ ହେବ? 9 by 2 into x minus 9 equal to 0 ହେଲା, ବୁଝିପାରୁଥିବ? ତାପରେ ଏକ୍ସ ଗୁଡ଼ାକୁ ପାଖକୁ ଆଣି ଆସିବା ହେଲା। ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଏଇ ତିନିଟାକୁ ଏଇ ଦୁଇଟା ଜିନିଷକୁ ପାଖକୁ ଆଣି ଆସିବା। ତ ପ୍ଲସ୍ 9 ବାଇ 2 ଇଣ୍ଟୁ ଏକ୍ସ, ଏଇ ଦୁଇଟା ଜିନିଷକୁ ପାଖକୁ ନେଇଯିବା ହେଲା। ମାଇନସ୍ 15 ବିଭକ୍ତ 2 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାପରେ ଆମେ କ'ଣ କରିବା ନା ଏକ୍ସ ଗୁଡ଼ାକୁ ଗୋଟେ ପଟେ ରଖିଦେବା, ଆଉ ଯେଉଁ ଅଲଗା ଜିନିଷ ଗୁଡ଼ା ଅଛି ଏଇ ଯେ ଦୁଇଟା ଜିନିଷ ସେପଟକୁ ନେଇଯିବା। X plus 9 by 2 into x ହେଲା। ତ ଏଇ ଦୁଇଟା ଜିନିଷକୁ ସେପଟକୁ ନେଇଯିବା। 15 ବିଭକ୍ତ 2 ପ୍ଲସ୍ 9, ଏଗୁଡ଼ା ମାଇନସ୍ରେ ଥିଲା, ଏପଟକୁ ଆଇଲା ପ୍ଲସ୍ରେ ହେଇଗଲା। ତାପରେ ଆମେ ଏଠି କିସ କରିବା? ଯୁକ୍ତ କରିବା। ଯୁକ୍ତ ଏଠି କେମିତି କରିବା ନା ଲସାଗୁ ନେଇକି କରିବା। 2 ହେଲା ଲସାଗୁ, ତାପରେ ସେଇ 2ଟା ଯାଇକି ୟା ସାଙ୍ଗରେ ଗୁଣନ ହେବ, 2x ହେଇଗଲା। ତାପରେ 9x into 1 ହେଇଗଲା, ବୁଝିପାରୁଛ ତ? ତାପରେ ଏଠି ବି ସେମିତିକା 2 ଲସାଗୁ ଗଲା, 15 ହେଲା, 15 ସାଙ୍ଗରେ 1 ଗୁଣନ ହେଲା। ତାପରେ 9 ସାଙ୍ଗରେ 2 ଗୁଣନ ହେଲା, ବୁଝିପାରୁଛ ତ ଲସାଗୁ ଜିନିଷଟା? ଏଠି 2 ଲସାଗୁ ଗଲା, ଦେନ୍ 2 ବାଇ 2 ହେଇଗଲା ଆମର 1, 1ଟା ଉପରେ ଯାଇକି ଗୁଣନ ହେଲା, 15 ଇଣ୍ଟୁ 1। ତାପରେ ଏଠି 1ଟା ଯେତେବେଳେ 2 ଦ୍ୱାରା 1ଟା 2କୁ ଡିଭାଇଡ଼ କଲା କେତେ ହେଲା? ସେ 2 ହେଲା। ଦେନ୍ 9 ସାଙ୍ଗରେ 2ଟା ଗୁଣନ ହେଇଗଲା। ଯେଉଁମାନେ ବି ଲସାଗୁ ଜାଣିନ, ତ ଲସାଗୁ ପାଇଁ ନିହାତି ମୁଁ ଗୋଟେ ଭିଡ଼ିଓ ତିଆରି କରିଦେବି, ସେଇ ଭିଡ଼ିଓକୁ ଦେଖି ତୁମେ ଜାଣି ପକାଇବ କେମିତି ଲସାଗୁ ବାହାର କରାଯାଏ, ବୁଝିପାରୁଛ ତ? ଲସାଗୁ ମାନେ ଲସାଗୁ ନେଇକି କେମିତି ଯୁକ୍ତ କରାଯାଏ, ସେ ଜିନିଷ ଗୁଡ଼ା ତୁମେ ଜାଣି ପକାଇବ ହେଲା। ତ ଏଇଠି ତାପରେ ଏଇଠି ଦେଖ 2 2 କଟିଯିବ, 2 2 କଟିଯିବ, ବୁଝୁଛ ତ? ଏପଟ ଏପଟ ସମାନ ଅଛି, ହରରେ ଦେଖ ଏଠି ବି ହରରେ 2 ଅଛି, ଏଠି ବି ହରରେ 2 ଅଛି, ତ ସମାନ ଜିନିଷ ଥିଲେ କଟିଯିବ, ବୁଝୁଛ ତ? ଯଦି ଲବରେ ବି ସେମିତି ସମାନ ଜିନିଷ ଥାନ୍ତା, ବୁଝୁଛ ତ? ଯଦି ଲବରେ 2 2 ଥାନ୍ତା ତାହେଲେ 2 2 କଟିଥାନ୍ତା। ତ ଯେହେତୁ ଏଠି ହରରେ ଅଛି 2 2 କଟିଗଲା, ଆଉ ଏଇ ଜିନିଷ ଗୁଡ଼ା ଯେହେତୁ ସମାନ ନୁହନ୍ତି, ଏଇ ଜିନିଷ ଦୁଇଟା କଟିବନି। ଦେନ୍ 2x plus 9x, 9x 1 ସାଙ୍ଗରେ ଗୁଣନ ହେଲା, 9x ହେଲା। ତାପରେ 15 ହେବ ହେଲା, ତାପରେ 9 ଦୁଣା 18 ହେଲା। ଦେନ୍ 2x plus 9x କେତେ ହେବ? 11x। ତାପରେ ଏଇ ଦୁଇଟା ଜିନିଷ ମିଶିକି କେତେ ହେବ? 15 ଆଉ 18 ମିଶିକି 33 ହେବ। ତାପରେ ଏକ୍ସ କେତେ ହେବ? 33 ବାଇ 11 ହେବ, 11 ହେଲା। ଦେନ୍ 11 ଦ୍ୱାରା କଟିଯିବ, 11 କେ 11, 11 ତିରି 33। ଦେନ୍ ଏକ୍ସ ଆମକୁ ମିଳିଗଲା କେତେ? ଏକ୍ସ ମିଳିଗଲା ଆମକୁ 3 ମିଳିଗଲା, ବୁଝିପାରୁଛ ତ? ଏକ୍ସ ଆମକୁ 3 ମିଳିଗଲା। ଯେ ଏଇ ଏକ୍ସ ଯେ 3 ମିଳିଗଲା, ଏଇ ଜିନିଷଟାକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ଆମେ ସ୍ଥାପନ କରିଦେବା। ଚାଲ ଧରାଯାଉ ମୁଁ ସମୀକରଣ 2ରେ ସ୍ଥାପନ କରିଦେଲି। ସମୀକରଣ 2ଟା ଆମର କ'ଣ ଥିଲା? ଏଇଟା ସମୀକରଣ 2ଟା ଥିଲା x minus 3y minus 9 equal to 0 ହେଲା। ଏଇଠି ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? 3 ପୁଟ୍ କରିବା। ଯେ ପୂର୍ବରୁ ଯେ 3ଟା ପାଇଥିଲେ ସେ 3ଟା ଏଇଠି ପୁଟ୍ କରିବା। ଏକ୍ସ ଜାଗାରେ 3 ପୁଟ୍ କରିବା, ତ 3 ପୁଟ୍ କରିଦେବା। 3 minus 3y minus 9 equal to 0 ହେଲା। ତ 3 ମାଇନସ୍ 9 କେତେ ହେବ? Minus 6 minus 3y equal to 0। ତାପରେ ମାଇନସ୍ 6ଟା ସେପଟକୁ ନେଇଯିବା, ମାଇନସ୍ 3y ସେପଟକୁ ଗଲେ କିସ ହେବ? ପ୍ଲସ୍ 6 ହେଇଯିବ। ମାଇନସ୍ ଥିଲା, ସେପଟକୁ ଗଲେ ପ୍ଲସ୍ରେ ହେଇଗଲା। ଦେନ୍ ୱାଇଟା କେତେ ହେବ? 6 ବାଇ ମାଇନସ୍ 3 ହେଇଗଲା, ବୁଝୁଛ ତ? ତ ଏଇ ମାଇନସ୍ 3 ଏଇ ଟୋଟାଲଟା ଏପଟକୁ ପଳେଇ ଆସିଲା। ତ ୱାଇଟା ଆମକୁ ବାହାର କରିବାର ଥିଲା, ୱାଇଟା ଏପଟେ ରହିଗଲା ଆଉ ମାଇନସ୍ ସହ ସେଇ 3ଟା ସେପଟକୁ ପଳେଇଗଲା। ତାପରେ ଏଇଟା 3 କଟିଯିବ, 3 କେ 3, 3 ଦୁଣେ 6, ବୁଝିପାରୁଛ ତ? 2 ବାଇ ମାଇନସ୍ 1, ମାଇନସ୍ଟା ତଳେ ରୁହେନି, ମାଇନସ୍ଟା ଉପରକୁ ପଳେଇଯାଏ, ବୁଝିପାରୁଛ ତ? ମାଇନସ୍ 2 ବାଇ 1, ତ 1ଟା ତଳେ ଲେଖା ହୁଏନି, ତ ଖାଲି ମାଇନସ୍ 2। ୱାଇଟା କେତେ ହେବ? ମାଇନସ୍ 2, ବୁଝିପାରୁଛ ତ? ତ ଏକ୍ସ ବାହାରିଥିଲା ଆମର 3। ତ ସେଇ ଦୁଇଟା ସମୀକରଣ ଦିଆହେଇଥିଲା, ଏଇଟା ଆଉ ଏଇଟା, ତ ସେଇ ଦୁଇଟା ସମୀକରଣର ସମାଧାନ କେତେ ହେବ? 3 ମାଇନସ୍ 2 କମା ଦେଇକି ଲେଖ, ଏଇଟା ତାର ସମାଧାନ ହେବ, ବୁଝିପାରୁଛ ତ? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ବିଟ୍ 3କୁ। ବିଟ୍ 3ରେ କ୍ୱେଶ୍ଚନ୍ ପ୍ରଥମ କି କହିଛି? ସମୀକରଣ 1ଟା ଦିଆହେଇଛି ଆମର 2x minus 5y plus 8 equal to 0। ଏଇଟା ହେଲା ସମୀକରଣ 1 ଦେଇଛି।
ତାପରେ ସମୀକରଣ 2ଟା ଆମର କ'ଣ ଦିଆହେଇଛି ନା x minus 4 plus 7 equal to 0, x minus 4y plus 7 equal to 0। ଏଇଟା ଦିଆହେଇଛି ଆମର ବିଟ୍ ଡବଲ୍ I, ବୁଝିପାରୁଛ ତ? ତ ଏନା ଏମାନଙ୍କର ଆନ୍ସର୍ ଆମେ ବାହାର କରିବା ସେଇ ସେମ୍ ପ୍ରୋସେସ୍ରେ, ବୁଝିପାରୁଛ ତ? ତ ଏଇ ଯେ ବିଟ୍ 3ଟା ମୁଁ କରିଦେଉଛି, ତାପରେ ଯେ ତିନିଟା ରହିଯିବ ସେଇଗୁଡ଼ା ତୁମେ ନିଜେ କରିନେବ, ହେଲା। ସେଇ ସେମ୍ ପ୍ରୋସେସ୍ରେ ହେବ, ଏଇ ସେମ୍ ପ୍ରୋସେସ୍ରେ ହେବ। ଏଇ ଜିନିଷଟାକୁ ମୁଁ ବୁଝେଇ ଦେଉଛି, ହେଲା। ତ ଏଠି ବି ଆମେ ସମୀକରଣ 1ଟାକୁ ନେଇଯିବା, 2x minus 5y plus 8 equal to 0, ହେଲା। ଏଇଟା ହେଲା ସମୀକରଣ 1। ତ ଏଠି ମୁଁ ସମୀକରଣ 1କୁ ନେଇକି କରୁଛି, ତା ମାନେ ନୁହେଁ ଯେ ସମୀକରଣ 1କୁ ନେଇକି ହିଁ ସବୁବେଳେ ହେବ, ବୁଝିପାରୁଛ ତ? ତ ଯଦି ତୁମର ଇଚ୍ଛା ହେବ ନା ମୁଁ ସମୀକରଣ 2କୁ ନେଇକି କରିବି, ହଁ, ସମୀକରଣ 2କୁ ବି ନେଇକି ହେଇପାରିବ, ବୁଝିପାରୁଛ ତ? ତ ମୁଁ ଏଠି ସମୀକରଣ 1କୁ ନେଉଛି, ହେଲା, ଆଉ କିଛି ନାହିଁ। ଯେତେବେଳେ ତୁମର ଇଚ୍ଛା ହେବ ନା, ତୁମେ ଯେତେବେଳେ ଇଚ୍ଛା ହେବ ତୁମେ କହିବ ଯେ ନା ମୁଁ ସମୀକରଣ 2କୁ ନେଇକି କରିବି, ତ କରିପାରିବ, କିଛି ପ୍ରୋବ୍ଲେମ୍ ନୁହେଁ, କିଛି ଭୁଲ ନୁହେଁ। ଦୁଇଟା ଯାକୁ ନେଲେ, ୟାକୁ ବି ନେଲେ ଠିକ୍, ୟାକୁ ବି ନେଲେ ଠିକ୍। ତୁମକୁ ଯେଟା ଭଲ ଲାଗିବ ତୁମେ ସେଇଟା ନେବ। ମୋତେ ଏଇଟା ଭଲ ଲାଗେ ତ ମୁଁ ଏଇଟା ନେଇକି କରୁଛି, ବୁଝିପାରୁଛ ତ? ତ 2x, ତ ଆମେ ଏଇଠି ଏକ୍ସ କିମ୍ବା ୱାଇକୁ, ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ଲେଖିକି କରିବା, ହେଲା। ତ ଏଇନା ମୁଁ ଏକ୍ସଟାକୁ ଏପଟରେ ରଖିଦେଲି, ହେଲା, ଆଉ ଯେ ଜିନିଷ ଗୁଡ଼ାକୁ ସେପଟକୁ ନେଇଗଲି। 5y minus 8, ହେଲା। ତାପରେ ଏକ୍ସଟାକୁ ଏପଟେ ରଖିଦେଲି, x y 5y minus 8 whole by 2, ହେଲା। ଏକ୍ସ ଇକ୍ୱାଲ୍ ଟୁ ଏଇ ଜିନିଷଟା ମିଳିଲା। ଏଇ ଜିନିଷଟା ମୁଁ ସମୀକରଣ 1ରୁ ପାଇଛି, ଏକ୍ସ ଇକ୍ୱାଲ୍ ଟୁ ଏତିକି। ତ ଏଇ ଜିନିଷକୁ କି କରିବି ନା ମୁଁ ସମୀକରଣ 2ରେ ସ୍ଥାପନ କରିବି। କେଠି କରିବି? ସମୀକରଣ 2ରେ ସ୍ଥାପନ କରିବି। ତ ସମୀକରଣ ଲେଖିଦେବ ଭଲକି, ହେଲା। ସମୀକରଣ 2ରେ ସ୍ଥାପନ କରାଗଲା। ତ ସମୀକରଣ 2ଟା କ'ଣ ଦିଆହେଇଛି? X minus 4y plus 7 equal to 0 ଦିଆହେଇଛି। ଏଇଟା ହେଲା ସମୀକରଣ 2 ଦିଆହେଇଛି। ତ ଏଇଠି ଏକ୍ସ ବଦଳରେ ମୁଁ ଏଇ ଜିନିଷଟା ପୁଟ୍ କରିବି, 5y minus 8 all by 2 minus 4y, ବୁଝୁଛ ତ, ପ୍ଲସ୍ 7 ଇକ୍ୱାଲ୍ ଟୁ 0, ହେଲା। ତ ଏଇଠି ମୁଁ ଲସାଗୁ 2 ନେଇଯିବି, ବୁଝିପାରୁଛ ତ? ତ 5y minus 8, ତ ଏଇ 2ଟା ଏଇଠି ଯାଇକି ଗୁଣନ ହେବ, ମାଇନସ୍ 8y। 2ଟା ୟା ସାଙ୍ଗରେ ଗୁଣନ ହେଲେ କେତେ ହେବ? 2 ଇଣ୍ଟୁ 4 8, ହେଲା। ତାପରେ ଆଉଥରେ ଏଇ 2ଟା ୟା ସାଙ୍ଗରେ ଆଉଥରେ ଗୁଣନ ହେବ ଯାଇକି କେତେ ହେବ? 7 ଦୁଣେ 14 ଇକ୍ୱାଲ୍ ଟୁ 0, ବୁଝିପାରୁଛ ତ? ତାପରେ 5y minus 8 minus 8y plus 14 equal to 0। ଏଇ ଜିରୋଟା ଏଠି ହରଣ ହେଇକି ଥିଲା, ଏପଟକୁ ଯେତେବେଳେ ଯିବ ଏଠି ଗୁଣନ ହେବ। ଜିରୋ ସାଙ୍ଗରେ 2ଟା, ଏଇ ଜିରୋ ସାଙ୍ଗରେ 2ଟା ଗୁଣନ ହେବ। ଜିରୋ ସାଙ୍ଗରେ 2ଟା ଗୁଣନ ହେଲେ କେତେ ହେଇଯିବ? ସେଇ ଜିରୋ ହେଇଯିବ, ବୁଝିପାରୁଛ ତ? ସେଇଥିପାଇଁ 2ଟା ଏଠି ଆଉ ମୁଁ ବାଇରେ ଲେଖିଲିନି, ହେଲା। ତାପରେ ୱାଇ ଗୁଡ଼ାକୁ ପାଖକୁ ଆଣି ଆସିବା, 5y minus 8y, ବୁଝିପାରୁଛ? ତାପରେ ମାଇନସ୍ 8 ପ୍ଲସ୍ 14, ହେଲା। ଏଗୁଡ଼ାକୁ ବି ପାଖକୁ ଆଣି ଆସିବା। ଦେନ୍ 5y minus 8y କେତେ ହେବ? Minus 3y। Then minus 8 plus 14 କେତେ ହେବ ନା 6 ହେବ, ଇକ୍ୱାଲ୍ ଟୁ 0, ବୁଝିପାରୁଛ ତ? ତ ମାଇନସ୍ 3y ଏଇଟା ପ୍ଲସ୍ରେ ଅଛି, ଏପଟକୁ ଗଲେ କିସ ହେବ? ମାଇନସ୍ 6 ହେବ। ଦେନ୍ ମାଇନସ୍ 3y, ଓ ସରି, ମାଇନସ୍ ମାଇନସ୍ କଟିଗଲା। ଦେନ୍ ୱାଇ କେତେ ହେବ? 6 ବାଇ 3 ହେବ। ଦେନ୍ 3 କେ 3, 3 ଦୁଣେ, ବୁଝିପାରୁଛ? ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ମିଳିଗଲା। ତ ୱାଇ ଇକ୍ୱାଲ୍ ଟୁ ଆମକୁ 2 ମିଳିଗଲା। ଦେନ୍ ଏଇ ୱାଇ ଇକ୍ୱାଲ୍ ଟୁ ଆମକୁ କ'ଣ ମିଳିଗଲା? ୱାଇ ଆମକୁ ମିଳିଯାଇଛି, 2 ମିଳିଯାଇଛି। ତ ଏଇ ଯେଉଁ ୱାଇ ଇକ୍ୱାଲ୍ ଟୁ 2 ମିଳିଛି, ଏଇ ଜିନିଷଟାକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପୁଟ୍ କରିଦେବା, ହେଲା। ତ ସମୀକରଣ 2ରେ ଚାଲ ମୁଁ ପୁଟ୍ କରିଦେଲି, ଲେଖିଦେବ ୱାଇ ଇକ୍ୱାଲ୍ 2କୁ ସମୀକରଣ 2ରେ ସ୍ଥାପନ କଲେ x minus 4y plus 7, ଏଇଟା ହେଲା ଆମ ସମୀକରଣ 2ଟା, ବୁଝିପାରୁଛ ତ? ଏଇଟା ସମୀକରଣ 2। ୟା ଜାଗାରେ ଆମେ ଏଇ ଯେ ଏଇଠି ଥିବା ୱାଇ ଜାଗାରେ ଆମେ 2ଟା ପୁଟ୍ କରିବା। ଏକ୍ସ ମାଇନସ୍ 4 ୱାଇ ଜାଗାରେ କେତେ ପୁଟ୍ କରିବା? 2 ପ୍ଲସ୍ 7 ଇକ୍ୱାଲ୍ ଟୁ 0। ତ x equal to minus 4 into 2 କେତେ ହେବ? 4 ଦୁଣେ 8 ହେବ, ପ୍ଲସ୍ 7 ଇକ୍ୱାଲ୍ ଟୁ 0, ହେଲା। ତ ଏକ୍ସ କେତେ ହେବ? ମାଇନସ୍ 8 ପ୍ଲସ୍ 7 କେତେ ହେବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଏକ୍ସ କେତେ ହେଇଗଲା? ସେପଟକୁ 1ଟା ଏପଟେ ମାଇନସ୍ ହେଇଥିଲା, ସେପଟକୁ ଗଲେ କି ହେବ? ପ୍ଲସ୍ 1 ହେବ। ତ ଏକ୍ସ 1 ମିଳିଗଲା, ୱାଇ ଇକ୍ୱାଲ୍ ଟୁ 2 ମିଳିଗଲା, ବୁଝିପାରିଲ ତ? ତ ସମାଧାନ କେତେ ହେବ?
1 2 ମିଳିବ। ତ ଏଇ ଯେ ସମୀକରଣ ଥିଲା ଦୁଇଟା, ଏଇ ସମୀକରଣ ଦୁଇଟିର ସମାଧାନ କେତେ ହେବ? 1 ଆଉ 2 ହେବ। ତାପରେ I V ଅଛି, ଏଇଟା ତୁମେ ନିଜେ କରିନେବ। I V ଆଉ ଭି ଏ ଦୁଇଟା ଜିନିଷକୁ ମୁଁ ଛାଡ଼ି ଦେଉଛି, ହେଲା, ଭି ଆଇଟାକୁ କରିଦେଉଛି। ତ ଭି I ଭଳିଆ ଭିଟା ବି ସେ ସେମ୍ ପ୍ରୋସେସ୍ରେ ହେବ। ତ ଏଇ ଦୁଇଟା ଜିନିଷ ଭିତରୁ ମୁଁ ଗୋଟିକୁ କରିଦେଉଛି, ତ ଆରଟା ଯେଟା ରହିଯିବ, ଦେନ୍ ସେଇ ଜିନିଷଟାକୁ ତୁମେ ସେଇ ସେମ୍ ପ୍ରୋସେସ୍ରେ କରିଦେବ, ହେଲା। ମୁଁ ଏଇ ଜିନିଷଟାକୁ କରିଦେଉଛି, ଏଇ ୟା ଭଳିଆ ଏଇ ଜିନିଷଟା ହେବ। ଆଉ ଏଇ ଯେ ରହିଗଲା I ଭିଟା, I ଭିଟା ତ ଇଜି ଅଛି, ହେଲା, ତୁମେ ନିଜେ ପ୍ରାକ୍ଟିସ୍ କରିନେବ। ତ ଚାଲ ମୁଁ ଏଇ ଭି I କ୍ୱେଶ୍ଚନଟାକୁ ତୁମକୁ କରିଦେଉଛି, ହେଲା। ଲାଷ୍ଟ ଭି ଆଇର ଫାର୍ଷ୍ଟ ସମୀକରଣଟା କ'ଣ ଦିଆହେଇଛି? ଏଇ ଜିନିଷଟା। ସେକେଣ୍ଡଟା ଏଇଟା ଦିଆହେଇଛି। ତ ଆନ୍ସର୍ ବାହାର କରିବା। ସେଇଭଳିଆ ଆମେ ସମୀକରଣ 1କୁ ନେଇଯିବା। ସମୀକରଣ 1ରେ x plus y minus a equal to 0, ଏଇଟା ହେଲା ସମୀକରଣ 1 ଦିଆହେଇଛି। ତ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ଆକାରରେ ଲେଖିବା। ତ ଏଠି ମୁଁ ଏକ୍ସକୁ ଲେଖିଦେଉଛି, ହେଲା। ଏକ୍ସକୁ ଗୋଟେ ପଟେ ରଖିଦେଲି, ଆର ଗୁଡ଼ାକୁ ସେପଟକୁ ନେଇଗଲି, ହେଲା। ଏକ୍ସଟାକୁ ୱାଇ ଆକାରରେ ଲେଖିଦେଲି, ଏଇଟା ମିଳିଗଲା, ହେଲା। ତାପରେ ଆମେ କି କରିବା ନା ୟାକୁ ସମୀକରଣ 2ରେ ସ୍ଥାପନ କରିବା। ସମୀକରଣ 2ରେ ସ୍ଥାପନ କରିବା, ବୁଝୁଛୁ ତ? ଲେଖିବ ଫୁଲ୍, ଦେନ୍ ପୁଟ୍ କରିବା। ସମୀକରଣ 2 ଆମର ଦିଆହେଇଛି a x plus b y minus b square equal to 0, ଏଇ ଜିନିଷଟା ଦିଆହେଇଛି। ତ ଏକ୍ସ ଜାଗାରେ ଏଇ ଜିନିଷଟା ମୁଁ ପୁଟ୍ କରିବି, ଏ ମାଇନସ୍ ୱାଇ, ବୁଝିପାରୁଛ ତ? Then plus b y minus b square equal to 0। ତ ଏକ୍ସ ଜାଗାରେ ମୁଁ ଏଇ ଜିନିଷଟା ପୁଟ୍ କରିଦେଲି, ତା ପୂର୍ବରୁ ପାଇଥିଲି। ଦେନ୍ ଏ ସାଙ୍ଗରେ ଏ ଗୁଣନ ହେଲେ କେତେ ହେବ? ଏ ସ୍କୋୟାର ହେବ। ତାପରେ a into minus y minus a y, ବୁଝିପାରୁଛ ତ? ତାପରେ b y minus b square equal to 0, ହେଲା। ଦେନ୍ ୱାଇ ଗୁଡ଼ାକୁ ଗୋଟେ ପଟେ ରଖିଦେବା, plus b y minus a y। ତ ଏଇ ଜିନିଷ ଗୁଡ଼ାକୁ ସେପଟକୁ ନେଇଯିବା। ଏଇଟା ମାଇନସ୍ରେ ଅଛି, ସେପଟକୁ ଗଲେ କିସ ହେବ? ବି ସ୍କୋୟାର ହେବ। ଏଇଟା ପ୍ଲସ୍ରେ ଅଛି, ସେପଟକୁ ଗଲେ ମାଇନସ୍ରେ ହେଇଗଲା। ଦେନ୍ ଏଇଠି ଆମେ କି କରିବା? ୱାଇଟାକୁ କମନ୍ ଆଣି ଆସିବା, ହେଲା। ୱାଇଟାକୁ କମନ୍ ଆଣି ଆସିଲେ, ଏ ଦୁଇଟା ଭିତରୁ ୱାଇଟାକୁ ଆଣି ଆସିଲେ, ୱାଇଟାକୁ ଯେତେବେଳେ ଆଣି ଆସିଲେ ଆଉ କି ରହିବ? ଏଠି ୱାଇଟାକୁ ଆଣି ଆଇଲେ ତାହେଲେ କି ରହିବ? ବି ରହିଲା। ସେଇଭଳିଆ ମାଇନସ୍, ତାପରେ ଏଠି ବି ୱାଇଟାକୁ ଆଣି ଆସିଛେ, କ'ଣ ରହିଛି? ଏ ରହିଗଲେ। ତାମାନେ ୱାଇଟାକୁ ଆମେ କମନ୍ ଆଣି ଆସିଛେ, ଏଇ ଦୁଇଟା ଭିତରୁ ୱାଇଟାକୁ ଆଣି ଆସିଛେ। ତାପରେ b square minus a square ହେଇଗଲା, ହେଲା, b square minus a square। ହଉ, ତାପରେ ୱାଇଟା କେତେ ହେବ? B square minus a square by b minus a, ହେଲା। ଏଠି ଗୁଣନ ହେଇକି ଥିଲା ୱାଇ ସାଙ୍ଗରେ, ହେଲା। ତ ବି ମାଇନସ୍ ଏଟା ସେପଟକୁ ହରଣ ହେଇଗଲା। ଦେନ୍ କି ହେବ? ଏଇଠି ଗୋଟେ ସୂତ୍ର ଅଛି ଆମର, ହେଲା, a square minus b square। ଏଇଠି ଗୋଟେ ସୂତ୍ର ଅଛି, ହେଲା, ଏ ପ୍ଲସ୍ ବି ମାଇନସ୍ ନାଇଁ ଇଣ୍ଟୁ ଏ ମାଇନସ୍ ବି। ଏଇଟା ଗୋଟେ ସୂତ୍ର ଅଛି, ବୁଝିପାରୁଛ ତ? ଏଇଟା ଗୋଟେ ସୂତ୍ର ଅଛି। ଯେତେବେଳେ a square minus b square, କିସ ସୂତ୍ରଟା ଅଛି ନା a square minus b square ଥିବ, ସେତେବେଳେ ଏମିତି ଆମେ ଲେଖିପାରିବା, ଏ ମାଇନସ୍ ବି ଲେଖିପାରିବା, ତାପରେ ଇଣ୍ଟୁ ଏ ପ୍ଲସ୍ ବି, ଏଇ ଜିନିଷଟା ଆମେ ଲେଖିପାରିବା। ଏଇଟା ଗୋଟେ ସୂତ୍ର ତୁମର ଅଛି, ହେଲା। ତ ସେଇ ସୂତ୍ରଟା ଏଇଠି ପକେଇବା। ଦେଖ, ଏଠି ବି b square minus a square ଅଛି, ଗୋଟେର ସ୍କୋୟାର ମାଇନସ୍ ତାପରେ ଆଉ ଗୋଟେର ସ୍କୋୟାର। ଯେମିତି ଏଠି ଗୋଟେର ସ୍କୋୟାର ଥିଲା ମାଇନସ୍ ଆଉ ଗୋଟେର ସ୍କୋୟାର, ତାର ସୂତ୍ର କ'ଣ ଥିଲା? ସେ ଦୁଇ ଜଣଙ୍କର ମାଇନସ୍, ସେ ଦୁଇ ଜଣଙ୍କର ପ୍ଲସ୍, ବୁଝିପାରୁଛ ତ? ସେଇଭଳିଆ ଏଇଠି ବି ଆମେ ସେ ସେମ୍ ଜିନିଷଟା ପକେଇବା, ଗୋଟେ ଜିନିଷର ସ୍କୋୟାର ତାପରେ ମାଇନସ୍ ଆଉ ଗୋଟେ ଜିନିଷର ସ୍କୋୟାର। ତ ଗୋଟେ ଏଇ ଦୁଇ ଜଣଙ୍କର ପ୍ରଥମ ମାଇନସ୍ କରିବା, ବି ମାଇନସ୍ ଏ ଇଣ୍ଟୁ କରିବା, ତାପରେ ବି ପ୍ଲସ୍ ଏ। ତାପରେ ଏଠି ହରଣ ହେଇକି କେତେ ଅଛି? B minus a, b minus a। ତ b minus a, b minus a କଟିଗଲା, କଟିଗଲା। ଏଠି ୱାଇ ଥିଲା, କଟିଗଲା। ତାହେଲେ କିଏ ରହିଲା? ବି ପ୍ଲସ୍ ଏ, ବୁଝିପାରୁଛ ତ? ୱାଇ ଇକ୍ୱାଲ୍ ଟୁ କେତେ ହେବ? ବି ପ୍ଲସ୍ ଏ ହେବ। ଦେନ୍ ୱାଇ କେତେ ରହିଛି? ବି ପ୍ଲସ୍ ୱାଇଟା ବାହାରିଛି ଆମର, ବି ପ୍ଲସ୍ ଏ ବାହାରିଛି, ହେଲା। ତ y equal to b plus a। ତ ଏଇ ଜିନିଷଟାକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ସ୍ଥାପନ କରିଦେବା। ଦେନ୍ ୱାଇ ଆମର କେତେ ମିଳିଲା ନା ୱାଇ ମିଳିଛି ଆମର ବି ପ୍ଲସ୍ ଏ। ଏଇ ଜିନିଷଟାକୁ ଆମେ କି କରିବା? ଆମେ ଏଇ ଜିନିଷଟାକୁ ସମୀକରଣ 1 କିମ୍ବା ସମୀକରଣ 2ରେ ସ୍ଥାପନ କରିଦେବା। ଧରାଯାଉ ମୁଁ ସମୀକରଣ ୱାନ୍ରେ ସ୍ଥାପନ କରିବି, ହେଲା। ସମୀକରଣ ୱାନ୍ରେ ସ୍ଥାପନ କରିବି। ତ ସମୀକରଣ ୱାନ୍ଟା ଆମର କ'ଣ ଥିଲା? ସମୀକରଣ ୱାନ୍ଟା ଥିଲା x plus y minus a, x plus y minus a equal to 0। ଏଇଟା ଥିଲା ଆମର ସମୀକରଣ ୱାନ୍। ତ ୱାଇ ଜାଗାରେ ବି ପ୍ଲସ୍ ଏଟା ପୁଟ୍ କରିବା, ହେଲା। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ବି ପ୍ଲସ୍ ଏ ପୁଟ୍ କରିଦେଲେ, ଦେନ୍ ମାଇନସ୍ ଏ ଥିଲା, ମାଇନସ୍ ଏ ରହିଗଲା, ଇକ୍ୱାଲ୍ ଟୁ 0। ଏ ମାଇନସ୍ ଏ କଟିଗଲା। ତାପରେ ଏକ୍ସ କେତେ ହେଲା? ଏପଟେ ପ୍ଲସ୍ ବି ଥିଲା, ସେପଟକୁ ଯିବ ମାଇନସ୍ ବି ହେଇଯିବ। ଦେନ୍ ଏକ୍ସ ମିଳିଗଲା ମାଇନସ୍ ବି, ଆଉ ୱାଇ କେତେ ମିଳିଥିଲା? ବି ପ୍ଲସ୍ ଏ। ଏଇଟା ତାର ସମାଧାନ ହେଇଗଲା। ତ ସମାଧାନ କେତେ ହେବ? ମାଇନସ୍ ବି ଆଉ ବି ପ୍ଲସ୍ ଏ। ଏଇଟା ତାର ସମାଧାନ ହେଇଗଲା। ତ ଏ ସମୀକରଣ ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଏଇ ଜିନିଷଟା ଆମର ସରିଗଲା। ଏଇ ଦୁଇଟା ଜିନିଷ ମୁଁ କରିଲିନି, ଏଇ ଦୁଇଟା ଜିନିଷ ତୁମେ ନିଜେ କରିବ।